ସୁଭଦ୍ରା ଯୋଜନା ବେଳେ ମାତିଲେଣି ସାଇବର ଠକ, ଆଉ ସାବଧାନ ରହିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ପରାମର୍ଶ। କାହାକୁ ଆକାଉଣ୍ଟ ନମ୍ବର କିମ୍ବା ଓଟିପି ସେୟାର କରନ୍ତୁ ନାହିଁ। ସୁଭଦ୍ରା ଯୋଜନା ନେଇ କୌଣସି ବି ଫୋନ କଲ୍ ଆପଣମାନଙ୍କ ପାଖକୁ ଆସିବ ନାହିଁ। ଏଭଳି କଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟି ଯାଇପାରେ। ଡିବିଟି ଜରିଆରେ ସିଧାସଳଖ ଆକାଉଣ୍ଟକୁ ଟଙ୍କା ଯିବ। ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଯାଇଛି ନା ନାହିଁ, ସେଥିପାଇଁ ଜଣକୁ ଫୋନ କଲ୍ ଆସିଥିଲା ଆଉ ଲିଙ୍କରେ କ୍ଲିକ୍ କରିବା ମାତ୍ରେ ସୁଭଦ୍ରା ଯୋଜନାର ଟଙ୍କା ମିଳିଯିବ ବୋଲି କହିଥିଲେ। ତେବେ ସେହି ବ୍ୟକ୍ତିଙ୍କ ଆକାଉଣ୍ଟରୁ 12,500 ଟଙ୍କା କଟିଯାଇଛି। ଆଉ ଏହାକୁ ନେଇ ବର୍ତ୍ତମାନ ସତର୍କ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏକଥା ବି କହିଛନ୍ତି ଯେ ଆପଣମାନେ କାହାକୁ ଆକାଉଣ୍ଟ ନମ୍ବର କିମ୍ବା ଓଟିପି ସେୟାର କରନ୍ତୁ ନାହିଁ କି କାହାକୁ ଦିଅନ୍ତୁ ନାହିଁ ଓଟିପି ନମ୍ବର। କୌଣସି ଫୋନ କଲ୍ ଆପଣଙ୍କ ପାଖକୁ ଆସିବ ନାହିଁ ସୁଭଦ୍ରା ଯୋଜନା ନେଇ। ଆଉ ଯଦି ଆପଣ କାହାର ଫୋନ କଲ୍ ଆସୁଛି, ଉଠାଉଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟି ଯାଇପାରେ। ଡିବିଟି ଜରିଆରେ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ ସୁଭଦ୍ରା ଯୋଜନା ବାବଦରେ। ତେଣୁ ଯଦି କହିପାରିବା, ଆପଣଙ୍କ ପାଖକୁ ଯଦି କାହାର କଲ୍ ଆସୁଛି ବା ଆପଣ ରେସ୍ପଣ୍ଡ କରନ୍ତୁ ନାହିଁ। ଆଉ ଓଟିପି ଯଦି କେହି ମାଗୁଛନ୍ତି, ତାହେଲେ ବିଲକୁଲ ବି ଓଟିପି ସେୟାର କରନ୍ତୁ ନାହିଁ। କାରଣ ଜଣଙ୍କ ପାଖକୁ କଲ୍ ଆସିଥିଲା, ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଯାଇଛି ନା ନାହିଁ, ସେ ଲିଙ୍କ ବି କରିଥିଲେ ଆଉ ସୁଭଦ୍ରା ଯୋଜନାର ଟଙ୍କା ମିଳିଯିବ ବୋଲି କହିଥିଲେ ତାଙ୍କୁ କ୍ଲିକ୍ କରିବା ପାଇଁ, କ୍ଲିକ୍ କରି ଲିଙ୍କ କରିବାକୁ ଲିଙ୍କରେ। ତେଣୁ ସେ ଯେତେବେଳେ ଲିଙ୍କରେ କ୍ଲିକ୍ କରିଥିଲେ, ତାପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 12,500 ଟଙ୍କା କଟିଯାଇଛି। ଏବଂ ତାପରେ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଲୋକଙ୍କୁ ସଚେତନ କରିଛନ୍ତି, କାରଣ ଆସନ୍ତାକାଲି ସୁଭଦ୍ରା ଯୋଜନା ବାବଦ ପ୍ରଥମ କିସ୍ତି ସମସ୍ତଙ୍କ ଖାତାକୁ ଯିବ। ୟା ଭିତରେ ଟଙ୍କାଟେ ଲେଖା ଯାଇସାରିଛି ପରୀକ୍ଷାମୂଳକ ଭାବେ ସମସ୍ତଙ୍କ ଆକାଉଣ୍ଟକୁ। କିନ୍ତୁ ସାଇବର ଠକାମିର ଶିକାର ନ ହୁଅନ୍ତୁ, ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପରାମର୍ଶ ଦେଇଛନ୍ତି, ଅପିଲ କରିଛନ୍ତି ଲୋକଙ୍କୁ ଯେ ଯଦି କିଛି କଲ୍ ଆସୁଛି ସୁଭଦ୍ରା ଯୋଜନା ବାବଦ ଆଉ ଲିଙ୍କ ଦିଆଯାଉଛି ଆପଣଙ୍କୁ କ୍ଲିକ୍ କରିବା ପାଇଁ, ବିଲକୁଲ ବି ତାହା କରନ୍ତୁ ନାହିଁ, କାରଣ ସୁଭଦ୍ରା ଯୋଜନାରେ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ସେ ଯୋଉ ସୁଭଦ୍ରା ଯୋଜନାକୁ ନେଇ ଯୋଉ ସାଇବର ଠକାମିର ଶିକାର ହେଇଥିବା କଥା କୁହାଯାଉଛି ବା ଯୋଉ ମହିଳା ଜଣକ ଠକାମିର ଶିକାର ହୋଇଥିବା ମଧ୍ୟ ଜଣାପଡ଼ିଛି, ଏହାପରେ ଅପିଲ କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ସତର୍କ ରହିବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଯେତେବେଳେ ମହିଳାମାନେ ବେଶ ଉତ୍ସାହିତ ଅଛନ୍ତି, ଆବେଦନ ମଧ୍ୟ କରୁଛନ୍ତି, କାରଣ ଆସନ୍ତାକାଲି ମଧ୍ୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିବ। ଏହାର ଭିତରେ ଦେଖିବେ, ଜନସେବା କେନ୍ଦ୍ର, ଅଙ୍ଗନବାଡି, ମୋ ସେବା କେନ୍ଦ୍ର ଆଦିରେ ମଧ୍ୟ ସରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଫର୍ମ ଆଣିବେ, ଆବେଦନ କରିବେ। କିନ୍ତୁ ଏହାର ଭିତରେ ଏଇ ଯୋଉ ଲୋକମାନେ, ଏକାଧିକ ମହିଳାମାନେ ଆବେଦନ କରୁଛନ୍ତି, ଲକ୍ଷାଧିକ ମହିଳା ଆବେଦନ କରୁଛନ୍ତି, ସାଇବର ଠକ ମଧ୍ୟ ଏହାର ଗୋଟେ ସୁବିଧା ନେବାକୁ ସାଇବର ଠକ ମଧ୍ୟ ଏ ନେଇ ମଧ୍ୟ ଗୋଟେ କୁହାଯାଉଛି ଜାଲ ବିଛେଇଛନ୍ତି ଯେ ଠକିବା ପାଇଁ ମହିଳାମାନଙ୍କୁ। ବିଶେଷ କରି ଲିଙ୍କ ମଧ୍ୟ ପଠାଉଥିବା ମଧ୍ୟ ହୁଏତ ଖବର ଆସୁଛି, କିଛି ମଧ୍ୟ ଫୋନ କଲ୍ ମଧ୍ୟ ଯାଉଛି। ଏଭଳି ଏକ ଘଟଣା ମଧ୍ୟ ଘଟିଛି, ଯୋଉଥିରେ କି ଜଣେ ମହିଳାଙ୍କ ପାଖକୁ ଏକ ଲିଙ୍କ ଯାଇଥିଲା କି ଲିଙ୍କକୁ କ୍ଲିକ୍ କଲେ ପଇସା ଆସିଯିବ ବୋଲି ଏଭଳି ଲିଙ୍କ ଯାଇଥିଲା। ଲିଙ୍କକୁ କ୍ଲିକ୍ କରିଥିଲେ, ସେ ମହିଳା ଜଣଙ୍କ ଆକାଉଣ୍ଟରୁ ମଧ୍ୟ 12,500 ଟଙ୍କା କଟି ଯାଇଥିଲା। ତେଣୁ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଛି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାତୀ ପରିଡ଼ା ଅପିଲ କରିଛନ୍ତି କି ସେଭଳି କିଛି ବ୍ୟବସ୍ଥା ନାହିଁ, କୌଣସି ଲିଙ୍କ ଯିବାର ବ୍ୟବସ୍ଥା ନାହିଁ, ସରକାରଙ୍କ ପକ୍ଷରୁ କୌଣସି କଲ୍ ଯିବାର ମଧ୍ୟ ବ୍ୟବସ୍ଥା ନାହିଁ। ତେଣୁ ସରକାର ଯୋଉ ଗାଇଡଲାଇନ କରିଛନ୍ତି ଯେ ସୁଭଦ୍ରା ଯୋଜନା ଅଙ୍ଗନବାଡି, ମୋ ସେବା କେନ୍ଦ୍ରରୁ ଆଣିବେ, ସେମାନେ ମଧ୍ୟ ଫର୍ମ ଫିଲ୍ଅପ୍ କରି ଜନସେବା କେନ୍ଦ୍ରରେ ଦେବେ, ଯୋଉ ବ୍ୟବସ୍ଥା ରହିଛି ସେଇ ବ୍ୟବସ୍ଥା ଅନୁସାରେ ଯାଆନ୍ତୁ, କୌଣସି ଲିଙ୍କ କିମ୍ବା ଫୋନ କଲକୁ ଆଭଏଡ କରନ୍ତୁ, ସେ ଯାହାଦ୍ୱାରା କି ସାଇବର ଠକେଇରୁ ମଧ୍ୟ ବର୍ତ୍ତି ପାରିବେ। ଯେହେତୁ ସାଇବର ଠକ ବର୍ତ୍ତମାନ ମାତିଛନ୍ତି, ତେଣୁ ଏଭଳି ଏକ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ସମସ୍ତ ମହିଳାମାନଙ୍କୁ ଯେ ଏଭଳି ଯଦି କିଛି ଫୋନ କଲ୍ ଆସୁଛି କିମ୍ବା ଲିଙ୍କ ଆସୁଛି, ତା ଉପରେ ଧ୍ୟାନ ଦେଲେ ସାଇବର ଠକେଇର ଶିକାର ହେବେ। ତେଣୁ ଏହାକୁ ଡିବିଟି ମାଧ୍ୟମରେ ସିଧାସଳଖ ମହିଳାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ। ତେଣୁ ଏଭଳି କିଛି ଯୋଉ ଆସୁଛି ଲିଙ୍କ ଏବଂ ଫୋନ କଲ୍, ସେଥିରୁ ସମ୍ପୂର୍ଣ୍ଣ ନିବୃତ୍ତ ରହିବାକୁ ମଧ୍ୟ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେତେବେଳେ ଦେଖିବେ, ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମହିଳା ଆବେଦନ କଲେଣି। ଏବେ ବି ମହିଳାମାନେ ଆବେଦନ କରୁଛନ୍ତି। ଯେହେତୁ ଆସନ୍ତାକାଲି ମଧ୍ୟ ମହିଳାମାନଙ୍କୁ ଟଙ୍କା ଦିଆଯିବ, ଯାହାକି ପ୍ରଥମ କିସ୍ତି ପାଇଁ ମଧ୍ୟ ଏ ପ୍ରକ୍ରିୟା ମଧ୍ୟ ଚାଲିବ। ଯେହେତୁ କୁହାଯାଉଛି ମାର୍ଚ୍ଚ 8 ଯେହେତୁ ମହିଳା ଦିବସ ହଉଛି, ସେତେବେଳକୁ ମଧ୍ୟ ସବୁ ଯୋଉ ମହିଳାମାନେ ହିତାଧିକାରୀ ମାନେ ଦୁଇଟି କିସ୍ତି ପାଇଯାଇଥିବେ। କିନ୍ତୁ ଏଇ ଯୋଉ ବଡ ପ୍ରକ୍ରିୟାର ଆବେଦନ ପ୍ରକ୍ରିୟା ଚାଲିଛି, ସାଇବର ଠକମାନେ ଏହାର ଗୋଟେ ବର୍ତ୍ତମାନ ମାତିଛନ୍ତି, ସେ ମହିଳାମାନଙ୍କୁ ଠକେଇ ପାଇଁ ଉଦ୍ୟମ ଆରମ୍ଭ କରୁଛନ୍ତି, ଜାଲ ବିଛେଇଛନ୍ତି ବୋଲି କୁହାଯାଉଛି। ତେଣୁ ଯେତେବେଳେ ଜଣେ ମହିଳା ଏଭଳି ଠକେଇର ଶିକାର ହୋଇଛନ୍ତି ଖବର ଆସିଛି, ତେଣୁ ଉପମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଯେ ଠକେଇର ଶିକାର ନ ହୁଅନ୍ତୁ। ସରକାର ଏଭଳି କିଛି ବ୍ୟବସ୍ଥା କରିନାହାନ୍ତି। ଯାହା କିଛି ସରକାର ଗାଇଡଲାଇନ ପ୍ରସ୍ତୁତ କରୁଛନ୍ତି, ସେଇ ହିସାବରେ ଆବେଦନ କରନ୍ତୁ ଏବଂ ଫୋନ କଲ୍ ବିଶେଷ କରି ଆଉ ଯୋଉ ଲିଙ୍କ ଆସୁଛି ତାକୁ ଆଦୌ କ୍ଲିକ୍ କରନ୍ତୁ ନାହିଁ କିମ୍ବା ସେଥିରେ
ବିଲକୁଲ ସତର୍କ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏବଂ ଆମେ ମଧ୍ୟ ଅଜେଶ କହିପାରିବା ଦର୍ଶକମାନଙ୍କୁ, ଯେଉଁମାନେ ବି ସୁଭଦ୍ରା ଯୋଜନାରେ ହିତାଧିକାରୀମାନେ ପଞ୍ଜୀକରଣ କରିଛନ୍ତି, ଯଦି ସେଭଳି କିଛି କଲ୍ ଆସୁଛି ବା ଲିଙ୍କ କ୍ଲିକ୍ କରିବା ପାଇଁ କୁହାଯାଉଛି, ତାହେଲେ ବିଲକୁଲ ବି କରନ୍ତୁ ନାହିଁ, କାରଣ ଠକାମିର ଶିକାର ହୋଇପାରନ୍ତି, ସାଇବର ଠକାମିର ବର୍ତ୍ତମାନ। କାରଣ ବର୍ତ୍ତମାନ ସମୟରେ ଆମେ କହିପାରିବା ସାଇବର ଠକମାନେ ଆକ୍ଟିଭ ମୋଡକୁ ଆସିଗଲେଣି ପୁଣି ଥରେ। ଧନ୍ୟବାଦ ଅପଡେଟ୍ ପାଇଁ।
ଏବେ ଆସନ୍ତୁ ଜାଣିବା ସାଇବର ଠକଙ୍କ ଠାରୁ କେମିତି ବଞ୍ଚିବେ ଆପଣ। ସୁଭଦ୍ରା ଯୋଜନାର କୌଣସି ଲିଙ୍କ ମୋବାଇଲକୁ ଆସୁନାହିଁ। ସୁଭଦ୍ରା ନାଁ ଥିବା କୌଣସି ଲିଙ୍କକୁ ଆପଣ କ୍ଲିକ୍ କରନ୍ତୁ ନାହିଁ। ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର କୌଣସି କଲ୍ ଆସୁନାହିଁ। ଆଉ କଲ୍ ଆସିଲେ ଧରି ନିଅନ୍ତୁ ଏହା ଏକ ଫେକ୍ କଲ୍ ବୋଲି। ଯଦି କେହି ଫୋନ୍ କରି ସୁଭଦ୍ରାର ଓଟିପି ମାଗୁଛନ୍ତି, ତାହେଲେ ବିଲକୁଲ ବି ଦିଅନ୍ତୁ ନାହିଁ, କାରଣ ଏଭଳି ଯଦି ଆପଣ କରୁଛନ୍ତି ତାହେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟି ଯାଇପାରେ। ଏସବୁ କାର୍ଯ୍ୟ ସାଇବର ଠକ କରୁଥାଇ ପାରନ୍ତି। ଆଉ କୌଣସି ଅସୁବିଧା ହେଲେ ଆପଣମାନେ ସାଇବର ଥାନାର ଦ୍ୱାରସ୍ଥ ହୁଅନ୍ତୁ। କିନ୍ତୁ ବଡ଼ କଥା, ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନା ବାବଦ କୌଣସି ବି ଫୋନ୍ କଲ୍ ଆପଣଙ୍କ ପାଖକୁ ଆସିବ ନାହିଁ। ଏନେଇ ସରକାରଙ୍କ ତରଫରୁ ମଧ୍ୟ କୁହାଯାଇ ସାରିଛି। ତେଣୁ ଯଦି ଆପଣଙ୍କ ପାଖକୁ କିଛି ସୁଭଦ୍ରା ବାବଦ କଲ୍ ଆସୁଛି ବା କିଛି ଲିଙ୍କକୁ କ୍ଲିକ୍ କରିବା ପାଇଁ କୁହାଯାଉଛି ଅବା କୌଣସି ଓଟିପି ଆପଣଙ୍କୁ କେହି ମାଗୁଛନ୍ତି, ତାହେଲେ ବିଲକୁଲ ବି ଦିଅନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣମାନେ ସାଇବର ଠକାମିର ଶିକାର ହୋଇପାରନ୍ତି। ପ୍ରଶାନ୍ତ ସାହୁ ସାଇବର ଏକ୍ସପର୍ଟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଆମେ ଦେଖୁଛେ ସାଇବର ଠକା ମାନେ ବର୍ତ୍ତମାନ ମାନେ ଗୋଟେ ପ୍ରକାର ସକ୍ରିୟ ହେଲେଣି। ଯେତେବେଳେ ଆମେ କହିବା ସୁଭଦ୍ରା ଯୋଜନା କଥା, ଆପଣ ଦେଖନ୍ତୁ, ଯଦି ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ସତର୍କ ରହିବାକୁ ପଡିବ, କେମିତି ରହିବା?
ଦେଖନ୍ତୁ, ଯୋଉ ଆକାଉଣ୍ଟ ଗୁଡାରେ ଆପଣଙ୍କର ମାନେ ଯୋଉମାନେ ହିତାଧିକାରୀ ଯୋଉ ଯୋଉ ଆକାଉଣ୍ଟ ଦେଇଛନ୍ତି ତାଙ୍କର ଯୋଉଟା ଯେମିତି ଜନସେବା କେନ୍ଦ୍ରରେ ଯୋଉଟା ଲିଙ୍କ କରେଇଛନ୍ତି, ସେଇ ଆକାଉଣ୍ଟକୁ ଅଟୋମେଟିକ ପଇସା ଆସିବ। କେବେ କୋଉ ଯଦି ଆପଣଙ୍କୁ କୋଉଠି ଫୋନ କଲ୍ ଆସୁଛି ବା କିଛି ଗୋଟେ ଲିଙ୍କ ଆସୁଛି, SMS ଆସୁଛି ବା ହ୍ୱାଟ୍ସଆପ ଆସୁଛି ଯେ ଏଇଟା ଆପଣଙ୍କୁ ସୁଭଦ୍ରା ଯୋଜନାରେ ପଇସା ମିଳିବ, ଏଇ ଲିଙ୍କଟାକୁ କ୍ଲିକ୍ କରନ୍ତୁ ବା ଏଇଟାକୁ କ୍ଲିକ୍ କରିକି କିଛି ଆଧାର ନମ୍ବର ଦିଅନ୍ତୁ ବା କିଛି ବ୍ୟାଙ୍କ ଆକାଉଣ୍ଟ ଦିଅନ୍ତୁ, ପଇସା ଆସିବ, ସେ ସବୁ ଲିଙ୍କରେ ଟୋଟାଲ କ୍ଲିକ୍ କରିବେ ନାହିଁ। କାହିଁକି ନା ଏଗୁଡା ସବୁ ଯେତିକି ସବୁ ଆସେ ପ୍ରାୟ ସବୁ ଅଟୋମେଟିକ ଆସେ ଆକାଉଣ୍ଟକୁ। ଯେହେତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଉ ଆଧାର ଲିଙ୍କ ହେଇକି ଥିବ, ସେ ଅଟୋମେଟିକ ପ୍ରତି ଯୋଉ 6 ମାସରେ ଯେମିତି ଦବା କଥା ସେ ସୁଭଦ୍ରା ଯୋଜନାର ପଇସା ଆସିବ। ସେଥିପାଇଁ ଆମେ ସତର୍କ ହେବା ଦରକାର ଯେ ଏଇଭଳିଆ ଯଦି କିଛି ଫ୍ରଡ ମେସେଜ ଆସୁଛି, ଆପଣ ସଙ୍ଗେ ସଙ୍ଗେ ସେ ମେସେଜକୁ ବ୍ଲକ୍ କରନ୍ତୁ ବା ତାକୁ ଟୋଟାଲ କ୍ଲିକ୍ କରନ୍ତୁ ନାହିଁ। କ୍ଲିକ୍ କଲେ କଣ ହବ ନା ଆପଣଙ୍କୁ ପଇସା କଣ ଆସିବ 5000, ଆପଣଙ୍କ ଆକାଉଣ୍ଟରେ ଯେତିକି ପଇସା ଥିବ ସେତିକି ସେମାନେ ଫ୍ରଡ ମାନେ ନେଇଯିବେ। ସେଥିପାଇଁ ଆମେ ସତର୍କ ହେବା ଦରକାର।
ବିଲକୁଲ, ଯେତେବେଳେ ଏନେଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରୀଯୁକ୍ତ ସାହୁ ଆୱେର କରିସାରିଲେଣି, ସମସ୍ତଙ୍କୁ ଅପିଲ କରିସାରିଲେଣି, କିଛି କ୍ଲିକ୍ କରନ୍ତୁ ନାହିଁ ବା କୌଣସି କଲ୍ର ଓଟିପି ସେୟାର କରନ୍ତୁ ନାହିଁ। ଏ ଯୋଉ ସାଇବର ଠକମାନେ କହିପାରିବା ବର୍ତ୍ତମାନ ସକ୍ରିୟ ହେଲେଣି, ଏମାନଙ୍କୁ ରୋକାଯାଇ ପାରିବ କେମିତି?
ଦେଖନ୍ତୁ, ସାଇବର ଫ୍ରଡ ଗୁଡାକୁ ରୋକା ହେଇପାରିବନି। କାହିଁକି ନା ଦେଖନ୍ତୁ, ସେମାନେ କୋଉଠି ଅଛନ୍ତି ଆମେ ଜାଣିନାହାନ୍ତି। ଯୋଉ ନମ୍ବରରୁ ଫୋନ କରିଥିବେ ସେଇ ନମ୍ବର ତାଙ୍କର ନୁହଁ। ତାପରେ ଗୋଟେ ଜାଗାରେ ଥିବେ, ଗୋଟେ ଜାଗାରୁ ଫୋନ କରିବେ। ସେଥିପାଇଁ ଯେହେତୁ ସାଇବର ଫ୍ରଡ କୁ ରୋକି ହଉନି, ଆମେ ନିଜେ ଆୱେର ହବା ଦରକାର, ହେଲେ ବଞ୍ଚିପାରିବ। କାହିଁକି ନା ଦେଖନ୍ତୁ, ଯେତେବେଳେ 5G launch ହେଲା ସେମାନେ ଆକ୍ଟିଭ ହେଇଗଲେ ସାଇବର ଫ୍ରଡ ମାନେ। ଯେତେବେଳେ ଦେଖନ୍ତୁ ଆମର ଯୋଉ କୋଭିଡ ଟୀକା ବେଳେ ସେମାନେ ଆକ୍ଟିଭ ହେଇଗଲେ। ମାନେ ଏବେ ଦେଖନ୍ତୁ, ଯେହେତୁ ସୁଭଦ୍ରା ଯୋଜନାଟା ଗୋଟେ ୟୁନିକ୍ ଯୋଜନା, ଇଣ୍ଡିଆ ସାରା ହାଲ୍ଲା ହେଲାଣି ଏମିତି ଗୋଟେ ଯୋଜନା ହେଇଛି ବୋଲି, ଫ୍ରଡ ମାନଙ୍କୁ ବି ପତା ଚାଲିଗଲାଣି। କାହିଁକି ନା ଫ୍ରଡ ମାନେ ଲୋକାଲ ଫ୍ରଡ ମାନେ ଏମିତି କରିବେନି, ସେ ସବୁ ବାହାରୁ ହିଁ କରିବେ, ଯେମିତି ଜାମତରାରୁ କିମ୍ବା ମଥୁରାରୁ, ଭରତପୁରରୁ, ସେଇପଟ ଏରିଆରୁ ଫ୍ରଡ ମାନେ ଏଗୁଡା କରିବେ।
ତ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ସାହୁ, ଯେଉଁ ମହିଳାଙ୍କର ଆକାଉଣ୍ଟରୁ ଟଙ୍କା କଟିଛି, ସାଇବର ଥାନାର ଯଦି ଦ୍ୱାରସ୍ଥ ହେଉଛନ୍ତି, ତାହେଲେ କଣ ମିଳିବାର ଚାନ୍ସେସ୍ ରହୁଛି କି? ସେଇ ଯୋଉ ସାଇବର ଫ୍ରଡ ମାନଙ୍କର ଲିଙ୍କକୁ ନେଇକି କିଛି ମିଳିପାରେ କି ସୂଚନା?
ସାଇବର ଫ୍ରଡ ମାନେ ଏତେ ଚାଲାକ ହେଇଗଲେଣି, ପଇସା ନଉ ନଉ ଆକାଉଣ୍ଟରୁ ବାହାର କରିଦଉଛନ୍ତି। ଆକାଉଣ୍ଟରୁ ବାହାର, କାହିଁକି ନା ଯଦି ସାଇବର ପୋଲିସକୁ ଆମେ କମ୍ପ୍ଲେନ ଦେଲେ, ଗୋଲ୍ଡେନ ଆୱାର ବା ଘଣ୍ଟାଏ ଭିତରେ ଆମେ ଦେଲେ, ସେ କଣ କରୁଛନ୍ତି, ସେ ଆକାଉଣ୍ଟକୁ ବ୍ଲକ୍ କରିକି ପଇସା ଗୁଡା ରିଟର୍ନ କରିଦଉଛନ୍ତି। ସେଥିପାଇଁ ଏମାନେ କଣ କରୁଛନ୍ତି ଫ୍ରଡ ମାନେ, ଯଦି ପଇସା ନେଲା ମାନେ ସାଙ୍ଗେ ସାଙ୍ଗେ ATM ରୁ ବାହାର କରିଦଉଛନ୍ତି କିମ୍ବା ଆଉ ଗୋଟେ କୋଉ ଆକାଉଣ୍ଟକୁ ଟ୍ରାନ୍ସଫର କରିଦଉଛନ୍ତି, ନହେଲେ କ୍ରିପ୍ଟୋରେ ଚେଞ୍ଜ କରିଦେଇକି ଫରେନ ପଠେଇ ଦଉଛନ୍ତି ପଇସା। ସେଥିପାଇଁ ବହୁତ ରେୟାର କେସରେ ରିଟର୍ନ ଆସିବ। ସେଥିପାଇଁ ଆମେ ରିଟର୍ନ ଯାଏ କାହିଁକି କମ୍ପ୍ଲେନ ଯାଏ କଥା ଯିବା, ଆମେ ଟୋଟାଲ କ୍ଲିକ୍ କରିବା ନାହିଁ। ଆମେ ଦେଖିବା ଯେ ଯଦି ଆମେ ଯେ ପ୍ରପରଲି ଆମର ଆକାଉଣ୍ଟଟା ଲିଙ୍କ ହେଇଥିବ ଆଧାର ଆଉ ଯେତିକି ଯାହା କ୍ରାଇଟେରିଆ ଅଛି ସୁଭଦ୍ରା ଯୋଜନା ପାଇଁ, ସେତିକି ଯଦି ହେଲା, ଆପଣ ଯାହା ଡାଉଟ ଜନସେବା କେନ୍ଦ୍ରରେ ପଚାରନ୍ତୁ କିମ୍ବା ଟୋଲ ଫ୍ରି ନମ୍ବରରେ ପଚାରନ୍ତୁ, ୱେବସାଇଟ କୁ ଯୋଉ subhadra.gov.in କୁ, subhadra.odisha.gov.in, ସେଇ ୱେବସାଇଟରେ ଦେଖନ୍ତୁ। କୋଉ ଲିଙ୍କକୁ କେବେ କ୍ଲିକ୍ କରନ୍ତୁ ନାହିଁ କିମ୍ବା କିଏ କଲ୍ କଲେ ଶୁଣନ୍ତୁ ନାହିଁ ଯେ ଆମେ ସୁଭଦ୍ରା ଯୋଜନାର ପଇସା ଦବୁ, କିଛି ପଇସା ଦିଅନ୍ତୁ। ସେଥିରେ ଟୋଟାଲ ଆୱେର ହବା ଦରକାର। ଏତିକି ହେଲେ ଆମେ ଆପଣ ଥରେ ଆଡ କରିଦେବେ, ତାପରେ ବସିବେ, ଅଟୋମେଟିକ ପଇସା ଆସିବ। ସେଥିପାଇଁ କେବେ ଏଇଭଳିଆରେ ଏଇ ସବୁ ଯୋଉ ଲୋଭ ଯୋଜନା ଗୁଡାରେ ପଶନ୍ତୁ ନାହିଁ, କିଏ କହିଲେ ଶୁଣନ୍ତୁ ନାହିଁ, ତାର ଆକାଉଣ୍ଟକୁ ବ୍ଲକ୍ କରନ୍ତୁ ଯଦି ଏମିତି ଆସୁଛି। ଯଦି ବି ଆସୁଛି ବି ଆପଣଙ୍କୁ ଏମିତି, ଆପଣ ସୋସିଆଲ ମିଡିଆରେ ଦିଅନ୍ତୁ କିମ୍ବା ସାଇବର ପୋଲିସକୁ ଇନଫର୍ମ କରନ୍ତୁ।
ବିଲକୁଲ, ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ତ ବର୍ତ୍ତମାନ ସମୟରେ ସାଇବର ଫ୍ରଡ୍ ମାନେ ପୁଣି ଆକ୍ଟିଭ ହେଲେଣି। ସୁଭଦ୍ରା ଯୋଜନାକୁ ନେଇ ଯେଭଳି ଭାବରେ ଫୋନ୍ କଲ୍ ଆସୁଛି, ଯଦି ଓଟିପି କିଛି ଆପଣଙ୍କୁ ମାଗୁଛନ୍ତି କେହି, ତାହେଲେ ବିଲକୁଲ ବି ସେୟାର କରନ୍ତୁ ନାହିଁ, କାରଣ ଏସବୁ କଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟି ଯାଇପାରେ। ଏନେଇ ସରକାରଙ୍କ ତରଫରୁ ମଧ୍ୟ ଆଲର୍ଟ କରାଗଲାଣି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଅପଡେଟ୍ ପାଇଁ। ତେବେ ସୁଭଦ୍ରା ଯୋଜନା।